ଶୁକ୍ରବାର। ଆଜି ଶୁକ୍ରବାରରେ ତ କିଛି ବାପା ଆଣିଛନ୍ତି, ତ ସନ୍ଧ୍ୟାବେଳେ କିଛି ଦେଇଗଲେ ମୋତେ। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ମାନେ ଡାଲି ଭଜା ପ୍ୟାକେଟ୍। ଦେଖନ୍ତୁ, ବାପା କ'ଣ ଆଣିଛନ୍ତି, ରାତିକା ପାଇଁ ଖାଇବା ହେବ। ମୁଁ ଦେଖେଇଦେଲି। ଇଏ ହେଉଛି ଥିଲା ଚିକେନ୍। ଚିକେନ୍ ବାପା ତାପରେ ଗାଧୋଇ ସାରିଲା ପରେ, ତାପରେ ବର୍ତ୍ତମାନ ଆମେ 9ଟା ପାଖାପାଖି ହେଇଗଲାଣି। ତ ଖାଇବା ଉଚା। ଦେଖନ୍ତୁ କ'ଣ ଖାଇବା। ଦେଖନ୍ତୁ, ମୁଢ଼ି। ତ hello guys, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆଉ ସନ୍ଧ୍ୟାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟା ଟାଇମ୍ରେ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା କି ଆଜି ତ ଶୁକ୍ରବାର। ଆଜି ଶୁକ୍ରବାରରେ ତ କିଛି ବାପା ଆଣିଛନ୍ତି, ତ ସନ୍ଧ୍ୟାବେଳେ କିଛି ଦେଇଗଲେ ମୋତେ। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ମାନେ ଡାଲି ଭଜା ପ୍ୟାକେଟ୍। ଦେଖନ୍ତୁ, ଡାଲି ଭଜା ପ୍ୟାକେଟ୍ ଦେଖନ୍ତୁ। ତ ଦେଇଗଲେ ଖାଇବା ପାଇଁ ଘରେ ସନ୍ଧ୍ୟାବେଳେ ଟିଫିନ୍, ମାନେ ଟିଫିନ୍ ଟାଇପ୍ର କରିବା ପାଇଁ। ତ ତାପରେ ମା ଏଠି ସେ ବର୍ତ୍ତମାନ ଲୁଗା ଫୁଗା ସବୁ ଶୁଖେଇବେ ଏ ଜାଗାରେ। ତ ମୁଁ ଆପଣଙ୍କୁ ଦେଖିଦେବି। ତାପରେ ଲାଇଟ୍ଟା ମୁଁ ଆପଣଙ୍କୁ ଦେଲେ ମୁଁ ଦେଖିଦେବି। ଏଇଠି ଦେଖନ୍ତୁ, ମା ଯାଉଛନ୍ତି, ଏଇ ଲୁଗା, ଏଇ ଯେଉଁ ତାରଟା ଯାଇଛି, ଏଇ ଯେଉଁ ତାରଟା ଯାଇଛି, ଏଇଟା ଲୁଗା ଶୁଖିବେ ବର୍ତ୍ତମାନ ମା। ତ ଲାଇଟ୍ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଜଷ୍ଟ। ତାପରେ ବାପା କ'ଣ ଆଣିଛନ୍ତି, ରାତିକା ପାଇଁ ଖାଇବା ହେବ, ସେଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଅପେକ୍ଷାରେ ରୁହନ୍ତୁ। ସର୍ବପ୍ରଥମେ ଯିଏ ଭିଡ଼ିଓଟାକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍ କଲେ ତ ଆପଣ ଜମାରୁ ଭୁଲିବେନି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ତ ଏଠି ତ ଲାଇଟ୍ ତ ମୁଁ ଦେଇ ସାରିଲିଣି। ଏଠି ମା ସେଠି ଲୁଗା ଶୁଖାଉଛନ୍ତି, ଦେଖନ୍ତୁ। ତ ତାପରେ ଚାଲନ୍ତୁ କି ବର୍ତ୍ତମାନ ମୁଁ ଟିକେ ୟୁଟ୍ୟୁବରେ କିଛି ଏଡ଼ିଟିଂ ମୁଁ କରୁଥିଲି ବର୍ତ୍ତମାନ। ତ ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଲା ପରେ ଆଉ ଟିକେ ଖାଲି ସନ୍ଧ୍ୟା, ବର୍ତ୍ତମାନ 6ଟା 7ଟା ଯେହେତୁ ସନ୍ଧ୍ୟାଟା ଟାଇମ୍, ତ ବର୍ତ୍ତମାନ ଆଉ ତ କିଛି ଅଛି କରିବାନି। ଠିକ୍ ସନ୍ଧ୍ୟା ଗଡ଼ିଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି ଯେ କ'ଣ ଆଣିଛନ୍ତି ବାପା, କିଛି ନାହିଁ, ଆଉ କ'ଣ କେମିତି ହେବ। ଚାଲନ୍ତୁ ଦେଖିବା ପାଇଁ। ସର୍ବପ୍ରଥମେ ଭିଡ଼ିଓଟିକୁ ଆଉ ଥରେ ମୁଁ କହିଦେଉଛି, ଲାଇକ୍ କରିଦେବେ ଗୋଟେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ସ୍କିପ୍ କରିଦେଉଛି ଭିଡ଼ିଓ। ତାପରେ ଏକାଥରେ ଏକଦମ ଆପଣଙ୍କ ମାନେ ଇଏ ହେଉଛି ଭିଡ଼ିଓ ତାର କି ବର୍ତ୍ତମାନ ଯେ ରାତିକା ପାଇଁ କ'ଣ ଖାଇବା ହେବ। ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବାପା ବର୍ତ୍ତମାନ ଡ୍ୟୁଟିରେ ଆସିଲେଣି। ଡ୍ୟୁଟିରେ ଆସିଲେଣି ଯେତେବେଳେ ସେ ବର୍ତ୍ତମାନ ଯେଉଁ ଆଣିଥିଲେ କିଛି, ତ ବାପା ତ ମାର୍କେଟ ଆଡ଼କୁ ଗଲେନି, କିଛି କାମ ବି ନାହିଁ ମାର୍କେଟରେ, ସରି ତାପରେ। ତ ବର୍ତ୍ତମାନ ଦେଖନ୍ତୁ କି ଯେଉଁ ବାପା ଯେଉଁ ଆଣିଛନ୍ତି, ସେ ଯେଉଁ ଆଣିଥିଲେ କ'ଣ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ତ ସବୁ ଚାଲିଛି ସବୁ ପ୍ରିପାରେସନ୍ ତା ପାଇଁ, ଆପଣ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ଭଜା ହେଉଛି। ତାପରେ ଏଠି ଦେଖନ୍ତୁ, ଏଇଟା ରହିଛି କିଛି ମସଲା କୁଟା ହେଇଛି, ଯେଉଁ ଅଦା ରସୁଣ କୁଟା ହେଇଛି। ଆଉ ଏଇଟାରେ କ'ଣ ଅଛି ଆପଣମାନେ ଦେଖିବେ। ତ ବର୍ତ୍ତମାନ ତ ଆପଣମାନଙ୍କୁ ଦେଖେଇଦେଲି। ଇଏ ହେଉଛି ଥିଲା ଏ ଚିକେନ୍। ଚିକେନ୍ ବାପା ଆଣିଥିଲେ। ତ ଚିକେନ୍ ବର୍ତ୍ତମାନ ଧୋଇଦେଲା ମା। ବର୍ତ୍ତମାନ ଏଠି ଆଳୁ ଛଡ଼ଉଛନ୍ତି। ତାପରେ ଏଠି ବାପା ସବୁ ରେଡ଼ି କରୁଛନ୍ତି। ଆଉ ତ ଆପଣ ଦେଖିଲେ, ସବୁ ଚାଲିଛି ସବୁ ପ୍ରିପାରେସନ୍। ତ ଠିକ୍ ଅଛି, ବର୍ତ୍ତମାନ ତ ଭିଡ଼ିଓ କରିବା ପାଇଁ ଗଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ଆପଣଙ୍କୁ ଜଷ୍ଟ ସ୍କିପ୍ କରି କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ପଡ଼ିଗଲାଣି। ତ ମସଲା ଏଥିରେ ସବୁ ହେଇଗଲାଣି। ତାପରେ ଏଠି ଆଳୁ ବର୍ତ୍ତମାନ ଛଡ଼ାଯିବ। ତ ବର୍ତ୍ତମାନ ଦେଖନ୍ତୁ ଯେ ସବୁ ରେଡ଼ି ମାନେ ହେବା ପରେ, ମାନେ ବର୍ତ୍ତମାନ ତରକାରୀ ରେଡ଼ି ହେଉଛି। ତ ଠିକ୍ ଅଛି, ତ ହେଇସାରୁ।
ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଏଠି ଯେଉଁ ଆଜବେଷ୍ଟ ଯେଉଁ ଟିକେ ଦିଆହେଇଥିଲା, କଲର୍ ଆଜବେଷ୍ଟ, ତ ଏଠି ଟିକେ ଟିକେ ପାଣି ପଡ଼ୁଛି। ଏଇଠି ଏଇ ଯେଉଁ ଚେୟାରଟା ଯେଉଁ ଅଛି, ଏଇଠି ପାଣି ପଡ଼ୁଛି। ତ ସେଥିପାଇଁ ବାପା ହେଉଛି ସେଇଠି ମାନେ ଟିକେ ହାଲକା ରିପେୟାର କରିଦେଲେ। ତ ଆପଣ ଦେଖିଲେ। ତ ତାପରେ ଆମର ଯେଉଁ ତରକାରୀ ଯେଉଁ ବସିଥିଲା ସେଠି ତରକାରୀ ଆମର ଦେଖନ୍ତୁ, ଗ୍ୟାସ୍ ଯେହେତୁ ଅଫ୍ ହେଇଗଲାଣି ସିଲିଣ୍ଡର, ତ ମାନେ ତରକାରୀ ବର୍ତ୍ତମାନ ପ୍ରିପାରେସନ୍ ହେଇଗଲାଣି, ମାନେ ପୁରା ରେଡ଼ି ହେଇଗଲାଣି। ତ ତାପରେ ଆଉ ଟିକେ ଗଲେ ଖାଲି ଆମେ ଖାଇବୁ। ତ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ମା ଏଠି ହେଉଛି ପଖାଳ ବର୍ତ୍ତମାନ ବାଢ଼ିଲେଣି। ବର୍ତ୍ତମାନ ଖାଇବା ଯେହେତୁ 8:30 ପାରିଗଲାଣି, ଶୀଘ୍ର ଆଜି ଯେହେତୁ ହେଇଛି ସବୁ ପ୍ରିପାରେସନ୍, ଶୀଘ୍ର ଖାଇଦେଇକି ଶୋଇଲେ ଶୀଘ୍ର କାଲି ଉଠିବା ପାଇଁ ପଡ଼ିବ, ଡ୍ୟୁଟି ଅଛି କାଲି। ତ ସେକେଣ୍ଡ ସଟରଡେ, କାଲି ତ ମାନେ କଲେଜ ଅଫ୍ ଅଛି, କିନ୍ତୁ ଆମର ତ ଡ୍ୟୁଟି ସବୁବେଳେ, ଆମର କାଲି ଯିବା ପାଇଁ ପଡ଼ିବ ସକାଳୁ। ତ ବର୍ତ୍ତମାନ ଦେଖିଲେ ତ ପଖାଳ, ତ ବର୍ତ୍ତମାନ ଦେଖିପାରିଲେ ଯେ ପଖାଳ ବର୍ତ୍ତମାନ ବଢ଼ା ହେଉଛି, ସରିଗଲା। ତ ବର୍ତ୍ତମାନ ପଖାଳ ନା ବଢ଼ା ସରିନାହିଁ। ସେଟା ତୁ ଖାଇବୁ ନା ଖାଇସାରିଲା ପରେ? ନିଦ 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 ଅଳସୁଆ ଲାଗିଲାଣି। ତ ଏଠି ଦେଖନ୍ତୁ, ମୁଁ ହେଉଛି ଏଠି ପଖାଳ। ଏଇଟା କାହାର? ବାପାଙ୍କର ସଜ ପଖାଳ ବଢ଼ା ହେଇଛି। ଆଉ ମୋର ବୋଧେ ସେଇଟା ମୋର ନା ମୋର ସେଟା ବଢ଼ା ହେଉଛି ଯେ ହେଉଛୁ ମୋର ଟିକେ ଖଟା ଟିକେ ନ ନାଗିନା ହୁଏନି ମୋର ଟିକେ, ସେଥିପାଇଁ ବାସି ତୋରାଣି ଟିକେ ମିଶାଏ ପଖାଳ ଦେହରେ। ତାପରେ ଚାଲନ୍ତୁ, ତାପରେ ମଧ୍ୟ ପଖାଳ ସବୁ ବଢ଼ା ହେଇଯାଉଛି। ତ ତାପରେ ବଢ଼ା ସରିଲା ପରେ ତାପରେ ଚିକେନ୍ ନେବା। ତ ଦେଖିବା କେମିତି ସେ ହେଇଛି ଚିକେନ୍, ମାନେ ଦେଖିବା ପାଇଁ କେମିତି ହେଇଛି, ମାନେ ଦେଖିବା ପାଇଁ ନୁହଁ, ଭୁଲ ହେଇଗଲା, ସରି, ମାନେ ତାର ମାନେ ତରକାରୀଟା କେମିତି ହେଇଛି କିସ ନାହିଁ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମ ବାପା ବାଢ଼ିଲେଣି ଏଠି। ଦେଖନ୍ତୁ ଟିକେ ଏଇଟା ଫାଙ୍କଟା ଖୋଲ। ତ ଏଠି ଦେଖନ୍ତୁ, ଆମର ଏଠି ଚିକେନ୍ ସବୁ ବଢ଼ା ସରିଲାଣି। ଆଉ ଏଠି ଦେଖନ୍ତୁ, ଆଉ ଅଳ୍ପ ରହିଛି ମାଆଙ୍କ ପାଇଁ ଖାଇବେ। ତ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ପଖାଳ, ଚିକେନ୍ ସବୁ ବଢ଼ା ସରିଲାଣି। ଆଉ ଏଇଟା ବୋଧେ ଭଜାଟା ବୋଧେ, ଏଇଟା ସକାଳେ ଯେଉଁ ପପିଆ ଆଉ ଆଳୁ ଭଜା ହେଇଥିଲା। ତ ବର୍ତ୍ତମାନ ଆମେ ଖାଇବୁ। ତ ଆପଣ ତ ଦେଖିଲେ, ଆଜି ରାତି ପାଇଁ ଖାଇବା ଚିକେନକୁ ପଖାଳ, ଚିକେନ୍ କଷାକୁ ପଖାଳ। ତ ବର୍ତ୍ତମାନ ତ ଦେଖିଲେ ରାତିର। ତ ତାପରେ ଦେଖିବା କାଲି ସକାଳକୁ ତ କ'ଣ ହେଉଛି କିଛି ନାହିଁ। ଚାଲନ୍ତୁ। ବର୍ତ୍ତମାନ ଫାଇନାଲି ମୁଁ ତ ସକାଳୁ ବର୍ତ୍ତମାନ ଫ୍ରେଶ୍ ହେଇସାରିଲିଣି। ତ ବର୍ତ୍ତମାନ ଡ୍ୟୁଟି ଆମେ ବାହାରୁଛୁ। ଆଉ ଏଠି ତରକାରୀ ଫରକାରୀ କିସ ହେଇଛି କିଛି ନାହିଁ, ମୁଁ ଆପଣ ଜଷ୍ଟ ଦେଖେଇ ଦେଉଛି। ତାପରେ ହେଉଛି ଆମେ ଡ୍ୟୁଟିରୁ ଗଲେ ସକାଳେ କ'ଣ ଖାଇବୁ ଆଉ ଦ୍ୱିପହରେ କ'ଣ ଖାଇବା ପାଇଁ ହେଇଛି ତରକାରୀ ସକାଳୁ ଆପଣଙ୍କୁ ଦେଖେଇଦେବି। ତ ମୁଁ ଖାଲି ଜଷ୍ଟ ଆପଣ ଦେଖେଇ ଦେଉଛି କ୍ୟାମେରା ରୋଟେଟ୍ କରିକି। ଆଉ ଦେଖନ୍ତୁ, ତ ଏଠି ଦେଖନ୍ତୁ କି ଏଠି ତରକାରୀ 2ଟା ବର୍ତ୍ତମାନ ପ୍ୟାକିଂ ହେଇଯାଇଛି, ଆଉ ଭାତ ବର୍ତ୍ତମାନ 3ଟା ଯିବ। ଆଉ ଏଠି ଆମ୍ବ ଫାମ୍ବ ଆଳୁ ଫାଳୁ ସିଝା ସବୁ ରହିଛି ଯିବ। ଆଉ ସେଇଟାରେ ଏଇ ଯେଉଁ ତରକାରୀ ଯେଉଁ ବଢ଼ା ହେଇଛି, ଏ ତରକାରୀଟା ଅଛି। ତ ଆପଣ ତ ଦେଖିପାରିଲେ। ତ ତାପରେ ଚାଲନ୍ତୁ ବର୍ତ୍ତମାନ ଡ୍ୟୁଟିକୁ ଯିବା। ବର୍ତ୍ତମାନ 7ଟା ପାଖାପାଖି ହେଇତ ବସିଲାଣି। ତ ବର୍ତ୍ତମାନ ଡ୍ୟୁଟିରେ ଗଲେ ଆପଣଙ୍କୁ ଦେଖା, ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ହେଉଛି ମୁଁ ଦେଖନ୍ତୁ ବର୍ତ୍ତମାନ ଫ୍ରେଶ୍ ହେଇସାରିଛି। ତ ଫ୍ରେଶ୍ ହେଇସାରିଲା ପରେ ଦେଖନ୍ତୁ, ମାନେ ପାଣି ବର୍ତ୍ତମାନ ତ ଏଠି ଡ୍ୟୁଟିରେ ବର୍ତ୍ତମାନ ଟିକେ ଗାଧୋଇ ପକେଇଲି, କାହିଁକିନା ଟିକେ ଓଭର କାମ ହେଇଥିଲା, ତ ପାଇଁ ଟିକେ ଗାଧୋଇ ପକେଇଲି। ତ ତାପରେ ଗାଧୋଇ ସାରିଲା ପରେ ତାପରେ ବର୍ତ୍ତମାନ ଆମେ 9ଟା ପାଖାପାଖି ହେଇଗଲାଣି। ତ ଖାଇବା ଉଚା ଦେଖନ୍ତୁ କ'ଣ ଖାଇବା। ଦେଖନ୍ତୁ ମୁଢ଼ି ଥାଉ ଥାଉ, ମୁଁ ଖାଇସାରେ। ତାପରେ ଏଠି ଯେଉଁ ମୁଁ କହୁଥିଲି, ଯେଉଁ ସକାଳେ ଦେଖେଇଥିଲି, ଏଇଟା ସୋୟାବିନ୍ ବଡ଼ି ଆଉ କଖାରୁ ଆଳୁ ପଡ଼ିକି ଯେଉଁ ତରକାରୀ ହେଇଛି, ସରି ନାଉ, ହଁ ନାଉ ଆଉ ସୋୟାବିନ୍ ବଡ଼ି ଆଳୁ ପଡ଼ିକି ହେଇଛି। ମା ବି ସେଇ ଖାଇବେ, ମୁଢ଼ି ସହିତ ତରକାରୀ ଖାଇବେ। ତ ତାପରେ ବର୍ତ୍ତମାନ ଆମେ ଖାଇସାରିଲା ପରେ ତାପରେ ବର୍ତ୍ତମାନ ଦେଖିଲେ ସକାଳୁ କ'ଣ ଖାଇବା। ତ ଖାଇସାରିଲା ପରେ ତାପରେ 12ଟା ବେଳେ କ'ଣ ଖାଇବା କ'ଣ ହେଇଛି ଦେଖିବା, ଚାଲନ୍ତୁ।
ସାଇଜ କରିଦେବୁ ଗଲା।
ହୁଁ, ଥାଉ। ତ ବର୍ତ୍ତମାନ।
ଫାଇନାଲ୍ ଦେଖନ୍ତୁ, ଚୁଟି ବର୍ତ୍ତମାନ ଶୁଖିଗଲା, ଦେଖିଲେ ପୁରା ଡ୍ରାଏ ହେଇଗଲା। ଆଉ ପୁରା ଡ୍ରାଏ ହେଇଗଲା। ହଉ, ତ ବର୍ତ୍ତମାନ ଦେଖିଥିଲେ ଯେ କ'ଣ ଖାଇଲୁ କିଛି ନାହିଁ। ତାପରେ ମା ତ ଚୁଟି ଏଠି ଡ୍ରାଏ କରିଦେଲେ।
ପାଣି।
ତାପରେ ପାଣି ଫାଣି କିସ ପିଇବା ମା କହୁଛନ୍ତି। ତ ପିଇ ସାରିଲା ପରେ ତାପରେ ଦେଖିବା ଦ୍ୱିପହରକୁ ଆପଣଙ୍କୁ ଆଉ ଥରେ ଦେଖେଇଦେବି ଯେ ଆଜି ଦ୍ୱିପହର ପାଇଁ କ'ଣ ଜିନିଷ ଖାଇବା ହେଇଛି କିଛି ନାହିଁ। ତ ବର୍ତ୍ତମାନ ଫାଇନାଲି ଆମେ ବର୍ତ୍ତମାନ ଖାଇବୁ। ତ 12ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ ଆମର କ'ଣ ଖାଇବା କ'ଣ ହେଇଛି, କ'ଣ ଖାଇବ ବର୍ତ୍ତମାନ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆମର ଭାତ ରହିଛି, ଆଳୁ ଚଟଣି, ଆମ୍ବ, ଆଉ ଏଠି ଦିନିକିଆ ଯେଉଁ ତରକାରୀ ଆଣିଥିଲା, ସୋୟାବିନ ବଡ଼ି ଆଉ ନାଉ ଆଳୁ। ବେ ବାପା ହଉଛୁ ଖାଇବେନି, ଆସିନାହାନ୍ତି, ଛୁଟିରେ ରହିଛନ୍ତି। ଆଉ ମା ଏଠି ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଦେଖେଇଦେଲେ ଆପଣ ଖାଇବା ହଉଛ ଆମେ। ତ ଆପଣ ତ ଦେଖିଲେ। ତ ଏଇ ଥିଲା ଆମର ଛୋଟ ବ୍ଲଗ୍ଟି। ତ ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇ ସେଇଥିପାଇଁ ବେଲ୍ ଆଇକନ୍ ବଜାଇ ଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା।